ହାଇଟେକ୍ ହେଉଛି ସରକାରୀ ହାଇସ୍କୁଲ ଇ ଲାଇବ୍ରେରୀ ସାଙ୍ଗକୁ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା। 142ଟି ସ୍ମାର୍ଟ ବିଦ୍ୟାଳୟର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର 67ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାମ ଶେଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରୁଛନ୍ତି। କଟକର 30ଟି, ବାଲେଶ୍ୱରର 23ଟି, କନ୍ଧମାଳର 10ଟି, ନବରଙ୍ଗପୁରର 12ଟି ଏବଂ ସୁନ୍ଦରଗଡ଼ ଜିଲ୍ଲାର 67 ହାଇସ୍କୁଲର ଶୁଭାରମ୍ଭ ହୋଇଛି। ସ୍କୁଲ ପରିସର ସୁନ୍ଦର ହେବା ସହିତ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା, ଇ ଲାଇବ୍ରେରୀ, ଖେଳପଡ଼ିଆ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଇଛି। ତ ବାଲେଶ୍ୱରରେ କିଭଳି ଆଜି ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିଲା, ସେ ବାବଦରେ ଅପଡେଟ୍ ନେବା। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିଲା। ଦେବବ୍ରତ ଜେନା ଆମ ସହିତ ମଧ୍ୟ ଲାଇଭ୍ ସିଧାସଳଖ ଭାବେ ଉପସ୍ଥିତ ରହୁଛନ୍ତି। ପ୍ରଥମେ ଆଶୁତୋଷ, ଆପଣଙ୍କ ପାଖକୁ ଆମେ ଆସିବାକୁ ଚାହିଁବୁ। ବାଲେଶ୍ୱରରେ କେତୋଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଏବଂ କାର୍ଯ୍ୟକ୍ରମ କିଭଳି ରହିଥିଲା, କ'ଣ ସବୁ ବାର୍ତ୍ତା ଦିଆଯାଇଛି, ପିଲାମାନେ କିଭଳି ଅତ୍ୟାଧୁନିକ ଶୈକ୍ଷିକ ପରିବେଶରେ ପାଠ ପଢ଼ିବେ, ସେଇଥିପାଇଁ ଏଇ ଉଦ୍ଦେଶ୍ୟ କୁହାଯାଇପାରେ ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, 5ଟି ଉପକ୍ରମରେ ହାଇସ୍କୁଲର ଯୋଉ ରୂପାନ୍ତରଣ ହୋଇଛି, ଆଜି ତାର ଥିଲା ଲୋକାର୍ପଣ ଉତ୍ସବ। ଆଜି ବାଲେଶ୍ୱରରେ ଯଦି କହିବା 23ଟି ସ୍କୁଲର ଆଜି ଲୋକାର୍ପଣ ହେଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ତାର ଲୋକାର୍ପଣ କରିଛନ୍ତି। ମୁଁ ଅଛି ବାଲେଶ୍ୱର ପବ୍ଲିକ ସ୍କୁଲରେ। ଆପଣ ଦେଖିଥିବେ ମୋ ପାଖରେ କିଛି ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ କଣ ରହିଛି ସେମାନଙ୍କର ଅନୁଭୂତି ସେମାନେ ପ୍ରକାଶ କରିବେ। ବର୍ତ୍ତମାନ 5ଟି ମାଧ୍ୟମରେ ସ୍କୁଲର ରୂପାନ୍ତରିତ ହେଇଛି, କଣ ସବୁ ଫେସିଲିଟି ରହିଛି, କେତେ ଖୁସି ଅଛନ୍ତି, କଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି। ଏଥିରେ ଆମର ଲାବୋରେଟୋରୀ, ଲାଇବ୍ରେରୀ ଆଉ କମ୍ପ୍ୟୁଟର ରୁମ୍ ସବୁ ନୂଆ ହେଇଛି। ଆମେ ଆଗରୁ କଳାପଟାରେ ପାଠ ପଢୁଥିଲୁ, କିନ୍ତୁ ଏବେ ଆମେ ପ୍ରୋଜେକ୍ଟରରେ ପାଠ ପଢୁଛୁ। ସବୁ ଜିନିଷକୁ ଭିଡ଼ିଓ ଆକାରରେ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମ ପରିବେଶ ବି ପୁରା ପରିବର୍ତ୍ତନ ହେଇଯାଇଛି, ବହୁତ ଭଲ ଲାଗୁଛି।
ଆଗ ଅପେକ୍ଷା ସ୍କୁଲ ଭିତରେ ଯଦି କହିବା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରୟାସ ହୋଇଛି। ଯଦି କହିବା ଶିକ୍ଷା ହେଉଛି ବିକାଶର ଚାବିକାଠି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆପଣ ପୂର୍ବରୁ କିଭଳି ଥିଲା ସ୍କୁଲର ବର୍ତ୍ତମାନ ଚେହେରା କିଭଳି ଥିଲା, ବର୍ତ୍ତମାନ କଣ ପରିବର୍ତ୍ତନ ହେଇଛି?
ପୂର୍ବରୁ ଏତେ ସ୍ୱଚ୍ଛ ନଥିଲା ସବୁ, ବିଦ୍ୟାଳୟରେ ବିଭିନ୍ନ ବ୍ୟବସ୍ଥାର ସୁଯୋଗ ଠିକ ନଥିବାରୁ ପିଲାମାନେ ସ୍କୁଲ ଆସିବା ପାଇଁ ଭଲ ପାଉନଥିଲେ, ଘରେ ରହିଯାଉଥିଲେ। ଆଉ କେତେକ ପିଲା ତ ସ୍କୁଲ ଚେଞ୍ଜ କରିଦଉଥିଲେ, କେତେକ ପିଲା ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ଇଚ୍ଛା କରୁଥିଲେ। କିନ୍ତୁ ଏବେ ଆମ ସ୍କୁଲରେ ଏତେ ଫ୍ୟାସିଲିଟି ହେଇଯାଇଛି ଯେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସିବେ। ବହୁତ ଭଲ ଭାବରେ ପାଠ ପଢା ସହିତ ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ ହେଉଛି।
ନିଶ୍ଚିତ ଭାବେ ମୋ ପାଖରେ ଅଛନ୍ତି ସାର୍ ଅଛନ୍ତି, ବର୍ତ୍ତମାନ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କିଭଳି ଭାବେ ରହିଛି ବର୍ତ୍ତମାନ ସ୍କୁଲର ଚେହେରା, କିଭଳି ଭାବେ ରହିଛି? ଯେହେତୁ 5ଟି ମାଧ୍ୟମରେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯାଇଛି, କେତେ ସୁବିଧା ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ସୁବିଧା ହେବ, କାରଣ ଏବେ ଯେଉଁ ଆମର ସ୍ମାର୍ଟ କ୍ଲାସରୁମ୍ ହେଇଛି ଆଉ ଆମର ସାଇନ୍ସ ଲାବୋରେଟୋରୀ, ଉନ୍ନତମାନର ସାଇନ୍ସ ଲାବୋରେଟୋରୀ ହେଇଛି, ଇ ଲାଇବ୍ରେରୀ ହେଇଛି, ତା ଛଡ଼ା ସ୍କୁଲ କ୍ୟାମ୍ପସର ବ୍ୟୁଟିଫିକେସନ ହେଇଛି, ସ୍ପୋର୍ଟସ ଡେଭଲପମେଣ୍ଟ ମଧ୍ୟ, ସ୍ପୋର୍ଟସ ମେଟେରିଆଲ୍ସ ଡେଭଲପମେଣ୍ଟ ହେଇଛି। ସୋ that ଏହା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା ଗ୍ରହଣ କ୍ଷେତ୍ରରେ ସୁଗମ ହେବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏହି ଅବସରରେ ମୁଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଆଗରୁ ଆପଣ ଦେଖିଥିବେ ସ୍କୁଲକୁ ପିଲାମାନେ ଆସୁନଥିଲେ, ସ୍କୁଲର ବ୍ୟବସ୍ଥା ହଉ କିମ୍ବା ସେମାନଙ୍କ ପାରିବାରିକ ସମସ୍ୟା ହଉ, କିନ୍ତୁ ସ୍କୁଲରେ ବର୍ତ୍ତମାନ କୌଣସି ସମସ୍ୟା ରହିବନି ଛାତ୍ରଛାତ୍ରୀଙ୍କୁ ପାଠ ପଢିବାରେ। ଆପଣ କେତେ ଭାବୁଛନ୍ତି ଛାତ୍ରଛାତ୍ରୀଙ୍କୁ ଏହା ସହାୟକ ହେବ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା 100% ସହାୟକ ହେବ ଏବଂ ଏ ଡିଜିଟାଲ ଯୁଗରେ ଏଇ ଯେଉଁ ନୂଆ ବ୍ୟବସ୍ଥାଟି ଗ୍ରହଣ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲାମାନଙ୍କୁ ସମୟୋପଯୋଗୀ ଶିକ୍ଷା ଦେବାରେ ସହାୟକ ସାବ୍ୟସ୍ତ ହେବ।
ଆଜି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 23ଟି ସ୍କୁଲର ଲୋକାର୍ପଣ ହେଲା। ଆପଣଙ୍କ ସ୍କୁଲ ଯୋଉ ରହିଛି, ସ୍କୁଲରେ କଣ କଣ ସବୁ ପରିବର୍ତ୍ତନ କରାଯାଇଛି?
ଆମ ସ୍କୁଲରେ 6ଟି ଡିଜିଟାଲ କ୍ଲାସରୁମ୍ କରାଯାଇଛି ଏବଂ ଆମ ବିଦ୍ୟାଳୟରେ ସ୍ପୋର୍ଟସ ମେଟେରିଆଲ ମଧ୍ୟ କିଛି ଡେଭଲପମେଣ୍ଟ କରାଯାଇଛି, ଇ ଲାଇବ୍ରେରୀ କରାଯାଇଛି, ଉନ୍ନତମାନର ସାଇନ୍ସ ଲାବୋରେଟୋରୀ ମଧ୍ୟ କରାଯାଇଛି। ଏତଦ୍ ଭିନ୍ନ ଆମ ବିଦ୍ୟାଳୟରେ ସ୍କୁଲ ଏମ୍ବିଏନ୍ସ ବା ବ୍ୟୁଟିଫିକେସନ ଅଫ ସ୍କୁଲ କ୍ୟାମ୍ପସ, ବିଭିନ୍ନ ପ୍ରକାର ଗାର୍ଡେନ ଇତ୍ୟାଦି ମଧ୍ୟ କରାଯାଇଛି।
ଧନ୍ୟବାଦ ସାର୍। ଆଉ ଜଣେ ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଖୁସି ଅଛ ବର୍ତ୍ତମାନ ସ୍କୁଲରେ? ବର୍ତ୍ତମାନ ସ୍କୁଲର ଚେହେରା ବଦଳି ଯାଇଛି, ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, କେତେ ଜଣେ ଛାତ୍ରୀ ହିସାବରେ କେତେ ଖୁସି ଅନୁଭବ କରୁଛ?
ଆମେ ତ ବହୁତ ଖୁସି ଅନୁଭବ କରୁଛୁ। ଆମେ କେବେ ଭାବିନଥିଲୁ ଏତେ ଭଲ ହେଇଯିବ ଆମ ସ୍କୁଲ, କିନ୍ତୁ ଏବେ ବହୁତ ଆହୁରି ଭଲ ହେଇଯାଇଛି। ପ୍ରଥମେ ଆମକୁ ସ୍କୁଲ ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ଆମର ସ୍କୁଲ ଭଲ ଲାଗିବା ସହିତ ବହୁତ ସୁନ୍ଦର ମଧ୍ୟ ହେଇଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଶିକ୍ଷକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଭଳି ଭାବେ 5ଟି ମାଧ୍ୟମରେ ଏ ସ୍କୁଲର ଚେହେରାକୁ ପରିବର୍ତ୍ତନ।
ସମସ୍ତଙ୍କର ସେଇ ଉତ୍ସାହ, ସେ ଉତ୍କଣ୍ଠା ରହିଛି ଯେତେବେଳେ ହାଇସ୍କୁଲ ରୂପାନ୍ତରଣ ହୋଇଛି, ନିଶ୍ଚିତ ସ୍ୱାଭାବିକ କଥା। ଆଶୁତୋଷ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଦେବବ୍ରତ ଜେନା ରହୁଛନ୍ତି ସୁନ୍ଦରଗଡ଼ରୁ। ଦେବବ୍ରତ, ଆମେ ବାଲେଶ୍ୱରରୁ ଦେଖୁଥିଲୁ, ସେଠି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି ରୂପାନ୍ତରଣ କାର୍ଯ୍ୟକ୍ରମକୁ ନେଇ। ସୁନ୍ଦରଗଡ଼ରେ କିଭଳି ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ଦେଖି ଯଦି ସୁନ୍ଦରଗଡ଼ର କଥା କହିବା, ଯେଭଳି ଭାବରେ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ 5T ଅଧୀନରେ ଶିକ୍ଷା ବିଭାଗ ନେଲା ପରେ ଯୋଉ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 67 ସ୍କୁଲକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଶିଳାନ୍ୟାସ କରିଛନ୍ତି, ଶିଳାନ୍ୟାସ ଉତ୍ସବରେ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ରାଉରକେଲା ବିଧାୟକ, ଜିଲ୍ଲା ଶିକ୍ଷା ବିଭାଗର ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହି ସମ୍ପର୍କରେ ଅଭିଜ୍ଞତା ଜାଣିବା, ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ପଚାରି ବୁଝିବା ଛାତ୍ରୀଙ୍କ ଠାରୁ କିଭଳି ଦେଖନ୍ତି ପୂର୍ବ ଅପେକ୍ଷା ବର୍ତ୍ତମାନର ସ୍ଥିତି କିଭଳି ରହିଛି।
ନମସ୍କାର, ମୁଁ ଶିରିନ କୌଶଲ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ସୁନ୍ଦରଗଡ଼ର ଛାତ୍ରୀ। ପୂର୍ବେ ଆମ ବିଦ୍ୟାଳୟ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ତ ଭଲ ପଢ଼ା ହେଉଥିଲା, କିନ୍ତୁ ଆମକୁ ସେଥିରେ ପଢ଼ିବା ପାଇଁ ଆଗ୍ରହ ନଥିଲା ତଥା ସେଠାର ବାତାବରଣ ଠିକ୍ ନଥିଲା। କିନ୍ତୁ ଏବେ ଆମ 5T ଦ୍ୱାରା ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ମୋ ବିଦ୍ୟାଳୟର ରୂପ ବଦଳି ଯାଇଛି ଏବଂ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ପାଇଁ ଆମେ ଖୁବ୍ ଖୁସି ଏବଂ ଆଧୁନିକ ଭବିଷ୍ୟତରେ ଆମେ ନିଜର ସ୍ୱପ୍ନ ସାକାର କରି ଆମର ରାଜ୍ୟର ନାମ ରଖିବୁ ବୋଲି ନିଶ୍ଚୟ ଭାବିଛୁ ଏହା।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ଯଦିଓ ପୂର୍ବରୁ ପାଠପଢା ଠିକ ଚାଲିଥିଲା, କିନ୍ତୁ ଏବେ ଯେଭଳି ଅତ୍ୟାଧୁନିକ ସୁବିଧା ରହିଛି ତାହା ନଥିଲା। ଆମ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଲାଭପ୍ରଦ ହେବ ଏହା ଛାତ୍ରଛାତ୍ରୀ ମାନଙ୍କୁ, କଣ କହିବେ? ବର୍ତ୍ତମାନ ଯୋଉ 5T ରେ ରୂପାନ୍ତରଣ ହେଲା, ଛାତ୍ରଛାତ୍ରୀ ମାନେ ଏହାର କେତେ ଉପକୃତ ହେଇପାରିବେ, କେତେ ଲାଭ ପାଇବେ?
ମୁଁ କହି ରଖିବାକୁ ଚାହେଁ ଯେ ଆମ ବିଦ୍ୟାଳୟର ଇତିହାସ 115 ବର୍ଷର। ତ ଆମ ବିଦ୍ୟାଳୟରେ ଏମିତି ବହୁତ ପିଲା ଯୋଉମାନେ କି ଶିକ୍ଷା, କ୍ରୀଡ଼ା, ପ୍ରଶାସନିକ, ଏମିତି କଳା, ସାହିତ୍ୟ ସବୁ କ୍ଷେତ୍ରରେ ସେମାନେ ତାଙ୍କର ଉତ୍କର୍ଷ ଦେଖେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ 5T ଅନ୍ତର୍ଗତ ଯୋଉ ଆମର ସ୍କୁଲ ଟ୍ରାନ୍ସଫର୍ମେସନ ହେଇଛି, ସେଥିରେ ମୁଁ କହି ରଖିବାକୁ ଚାହେଁ ଯେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ଆସିବ। କାରଣ ପିଲାମାନେ ଯୋଉ ସବୁ ସୁବିଧା ବର୍ତ୍ତମାନ ପାଇଛନ୍ତି, ସେ ସୁବିଧାକୁ ତା ସୁବିଧା ବିନା ସେମାନେ ଯାହା କିଛି ହାସଲ କରୁଥିଲେ, ଏବେ ଏତେ ଗୁଡିଏ ସୁବିଧା ପାଇଲା ପରେ ପିଲାମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ସେମାନେ ତ ବେଶ ଉତ୍ସାହୀ ଜଣା ପଡୁଛନ୍ତି। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମେ ବି ବହୁତ କିଛି ଲାଭ ପାଇଛୁ, କାରଣ ଆମେ ନାହିଁ ନାହିଁ ଭିତରେ ପାଠ ପଢୁଥିଲୁ, କିନ୍ତୁ ଆମେ ବର୍ତ୍ତମାନ ସବୁ ଅଛି ଭିତରେ ପାଠ ପଢିବୁ। ତେଣୁ ବର୍ତ୍ତମାନ ପିଲା ବି ଉତ୍ସାହିତ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ବି ଉତ୍ସାହିତ। ଆଉ ସବୁଠୁ ବେଶୀ ଭଲ ଲାଗୁଛି ପିଲାମାନଙ୍କର ଏଇ ଯୋଉ ଆଗ୍ରହ ଦେଖି। ବର୍ତ୍ତମାନ ସେମାନେ ସ୍କୁଲକୁ ଦେଖି ଯୋଉ ପ୍ରକାର ଆଗ୍ରହୀ ହଉଛନ୍ତି, ଏତେ ଖୁସି ହଉଛନ୍ତି ସ୍କୁଲ ଆସିବା ପାଇଁ, ସେମାନଙ୍କର ଯୋଉ ମନ ବଳିଛି, ସ୍କୁଲରେ ଉପସ୍ଥାନ ପ୍ରାୟ 100% ରହୁଛୁ, ଏସବୁ ଦେଖିକି ଆମ ମାନଙ୍କର ମନ ମଧ୍ୟ ବେଶ ଖୁସି ଅଛି।
ନିହାତି ଭାବେ ପ୍ରିୟରଞ୍ଜନ, ଯେମିତି ଆମେ ଶୁଣୁଥିଲେ, ଯୋଉ ଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, 5T ରେ ରୂପାନ୍ତରଣ ହେଲା ପରେ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ପୂର୍ବରୁ ଯୋଉ ସୁବିଧା ରହିଥିଲା, ବର୍ତ୍ତମାନ ଯୋଉ ଅତ୍ୟାଧୁନିକ ସୁବିଧା ଦିଆଯିବା ପରେ ଛାତ୍ରଛାତ୍ରୀ ମାନେ ବେଶ ଉପକୃତ ହେଇପାରିବେ ବୋଲିକି ଶିକ୍ଷୟିତ୍ରୀ ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ। ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେ ବାବଦରେ ଆମକୁ ସବିଶେଷ ଭାବେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଦେବବ୍ରତ ଜେନା। ଆଶୁତୋଷ ମଲ୍ଲିକ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ଆଶୁତୋଷ, ଆଜି ବାଲେଶ୍ୱରରେ କେତୋଟି ହାଇସ୍କୁଲ ରୂପାନ୍ତରିତ ହୋଇଛି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି, ସେମିତି କିଛି ନଜର ରଖାଯାଇଛି କି ଯେ ପରବର୍ତ୍ତୀ ସମୟରେ ଏଇ ହାଇସ୍କୁଲ ଗୁଡ଼ିକର ରୂପାନ୍ତରିତ କାର୍ଯ୍ୟକ୍ରମ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା 23ଟି ସ୍କୁଲକୁ ରୂପାନ୍ତରିତ କରାଯାଇଛି, ଯେଉଁ ସ୍କୁଲରେ ଯଦି କହିବା ଅତ୍ୟାଧୁନିକ କ୍ଲାସରୁମ୍। ଯଦି କହିବା ଆଗରୁ ପିଲାମାନେ ସ୍କୁଲରେ ଯେଉଁ ଚକଖଡ଼ି ଏବଂ କଳାପଟାରେ ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ଡିଜିଟାଲ କରାଯାଇଛି। ଏ ସହିତ ସ୍କୁଲ ଗୁଡ଼ିକରେ ଶୈକ୍ଷିକ ପରିବେଶ କିଭଳି ଭାବେ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଆସିବେ ସେମାନେ ପାଠ ପଢ଼ାରେ ମନୋନିବେଶ କରିବେ ଏବଂ ଛାତ୍ରଛାତ୍ରୀଙ୍କ ମନକୁ ସରକାର ଚିହ୍ନିଛନ୍ତି। ଏହା ସହିତ ଖେଳ ପଡ଼ିଆରେ ମଧ୍ୟ ଉନ୍ନତିକରଣ କରିଛନ୍ତି। ତେଣୁ ବିଭିନ୍ନ ବ୍ୟବସ୍ଥା ଉପରେ ଦୃଷ୍ଟି ରଖି ସ୍କୁଲ ଗୁଡ଼ିକୁ ମଧ୍ୟ ସଜାଯାଇଛି। ବର୍ତ୍ତମାନ ଏଇ ଯୋଉ ସ୍କୁଲରେ ଅଛି ପବ୍ଲିକ ସ୍କୁଲକୁ ମଧ୍ୟ 5T ଭିତରେ ଅଧୀନରେ ମଧ୍ୟ ରୂପାନ୍ତରିତ କରାଯାଇଛି। ପୁଣି ଛାତ୍ରଛାତ୍ରୀଙ୍କ ପାଖକୁ ଯିବା, ମୋ ପାଖରେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା। କେତେ ଖୁସି ଅନୁଭବ କରୁଛନ୍ତି ସରକାରଙ୍କର ଏ ବ୍ୟବସ୍ଥା? ଯୋଉ ଛାତ୍ରୀମାନେ ଅଛ, ତୁମ ପାଇଁ ସବୁ କଣ ବ୍ୟବସ୍ଥା ହେଇଛି, କେତେ ଖୁସି ଅନୁଭବ କରୁଛ?
ଆମେ ତ ସାର୍ ବହୁତ ଖୁସି ଅନୁଭବ କରୁଛୁ, କାରଣ ଆମର ସାଇନ୍ସ ଲ୍ୟାବ୍ ବି ପୁରା ଚେଞ୍ଜ ହେଇଯାଇଛି।
ଆମେ ଏସବୁ ଭାବିନଥିଲେ ଆମ ସ୍ମାର୍ଟ କ୍ଲାସରୁମ୍ ମାନେ ପୁରା ଭଲ ହେଇଯାଇଛି। ପୂର୍ବରୁ ଆମେ ବ୍ଲାକ୍ ବୋର୍ଡରେ ପଢୁଥିଲେ, କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସରୁମ୍ ପାଇପାରିଛୁ ଏବଂ ଇ ଲାଇବ୍ରେରୀ ମଧ୍ୟ ବହୁତ ଭଲ ହେଇଯାଇଛି। ସାଇନ୍ସ ଲ୍ୟାବ୍ ଏସବୁ ବହୁତ ଭଲ ହେଇଯାଇଛି। ୱାସରୁମ୍ ମଧ୍ୟ ବହୁତ କ୍ଲିନ୍ ଦେଖାଯାଉଛି ଏବଂ ବହୁତ ଟ୍ରାନ୍ସଫର୍ମେସନ୍ ଦେଖାଯାଉଛି ଆମ ସ୍କୁଲରେ।
ନିଶ୍ଚିତ ଭାବେ ଦେଖୁଥିବେ, ପରିବେଶ ମଧ୍ୟ ସଫା ରହୁଛି। ଏହା ସହିତ ଆପଣଙ୍କର ଟଏଲେଟ୍ ମଧ୍ୟ ବିଭିନ୍ନ ସ୍କୁଲ ଗୁଡ଼ିକରେ ନଥିଲା, ଟଏଲେଟ୍ ପାଇଁ ମଧ୍ୟ ଉଚିତ ବ୍ୟବସ୍ଥା କରାଯାଇଛି। ଛାତ ମଧ୍ୟ ବିଭିନ୍ନ ସ୍କୁଲରେ ମଧ୍ୟ ଭଙ୍ଗା ଛାତ ତଳେ ପିଲା ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେଇ ଯୁଗ ନାହିଁ। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଛି। ପିଲାମାନଙ୍କୁ ଆଉ ଅତ୍ୟାଧୁନିକ ଯୁଗରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଉନ୍ନତି କରିବେ ସେଭଳି ଭାବେ ସରକାର ପ୍ରୟାସ କରୁଛନ୍ତି।
ୟେସ୍, ସେଭଳି ଭାବେ ସରକାରୀ ବହୁତ ଭଲ ଭାବରେ ପ୍ରୟାସ କରୁଛନ୍ତି। ଆମେ ବହୁତ ଭଲ ସ୍କୁଲ ପାଇପାରିଛୁ। ପୂର୍ବରୁ ବି ଭଲ ଥିଲା, କିନ୍ତୁ ଏବେ ଆମେ ବହୁତ ମଡର୍ଣ୍ଣ ଦେଖିପାରୁଛୁ ଆମ ସ୍କୁଲକୁ। ଟ୍ରାନ୍ସଫର୍ମେସନ ତ ବହୁତ ଭଲ ଭାବରେ ହେଇଛି, ଯେମିତି କି ସାଇନ୍ସ ଲ୍ୟାବ୍ ହଉ, ଇ ଲାଇବ୍ରେରୀ ହଉ, ୱାସରୁମ୍, ସ୍ମାର୍ଟ କ୍ଲାସରୁମ୍ ଏକ୍ସେଟ୍ରା, ବହୁତ ଭଲ ଭାବରେ ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ପୁଣି ଥରେ ଯୋଉ ବିଭିନ୍ନ ସ୍କୁଲରୁ ଆସିଥିବେ। ଯଦି କହିବା 23ଟି ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଯୋଉ ଅଛି କାର୍ଯ୍ୟକ୍ରମ ଲୋକାର୍ପଣ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ମଧ୍ୟ ଚାଲିଛି।
ବିଲକୁଲ, ବର୍ତ୍ତମାନ 23ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି ବାଲେଶ୍ୱରରେ ଏବଂ ପରବର୍ତ୍ତୀ ସମୟରେ ଏହି ଆଶା ମଧ୍ୟ ରହୁଛି ଯେ ପରବର୍ତ୍ତୀ ସ୍କୁଲ ଯେଉଁ ରହିଛି, ହାଇସ୍କୁଲ ରହିଛି, ସେଗୁଡ଼ିକୁ ମଧ୍ୟ 5T ଅଧୀନରେ ରୂପାନ୍ତରିତ କାର୍ଯ୍ୟକ୍ରମ କରାଯିବାର ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଉତ୍ସାହ ଉତ୍କଣ୍ଠା ରହିଛି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ, କାହିଁକିନା ଏକ ଅତ୍ୟାଧୁନିକ ଶୈକ୍ଷିକ ପରିବେଶ ଭିତରେ ପିଲାମାନେ ରହିବେ, ପାଠ ପଢ଼ିବେ, ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।